ବିୟର ବୋତଲ ଓ କେନ୍ ପିଛା ବଢ଼ିବ ୧୦ ଟଙ୍କା। ନୂଆବର୍ଷରୁ ଏ ରେଟ୍ ବଢ଼ିବ। ମଦରୁ କିଛି ଅଧିକା ଟଙ୍କା ପାଇବା ଲକ୍ଷ୍ୟ ରଖିଛନ୍ତି ସରକାର। ମଦ ନିଗମ ପାଖରେ ରହିଛି ୯ ଲକ୍ଷ ପେଟି ବିୟର। ରେଟ୍ ବଢ଼ିଗଲେ ପାଖାପାଖି ୯୦ କୋଟି ଟଙ୍କା ଅଧିକ ଟଙ୍କା ପାଇବେ ସରକାର। ବିଦେଶୀ ମଦ ଅପେକ୍ଷା ବିୟର ଓ କେନ୍ର ଚାହିଦା ବଢ଼ୁଛି। ସେପ୍ଟେମ୍ବର ମାସରେ ବିୟରର ଦର ୧୦ ଟଙ୍କା ବଢ଼ିଲା। ଦର ବଢ଼ିବା ନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାଇସ୍ ଫିକ୍ସେସନ୍ କମିଟିର ମିଟିଂରେ ଏନେଇ ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଦିଆଯାଇଛି। ସରକାର ଖୁବ୍ ଶୀଘ୍ର ବିଚାର କରିବେ।
ଦେଖନ୍ତୁ, ସେ ଗୋଟେ ପ୍ରାଇସ୍ ଫିକ୍ସେସନ୍ କମିଟି ଥାଏ। ପ୍ରାଇସ୍ ଫିକ୍ସେସନ୍ କମିଟି ବିଭିନ୍ନ ପ୍ରକାରରେ ଲୋକମାନଙ୍କ, ଯେଉଁ କମ୍ପାନୀ ମାନେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର ସହିତ ପରାମର୍ଶ କରିକି ପ୍ରାଇସ୍ ଫିକ୍ସେସନ୍ କମିଟି ତାର ନିଷ୍ପତ୍ତି ନିଏ। ପ୍ରାଇସ୍ ଫିକ୍ସେସନ୍ କମିଟି 3-4 ଦିନ ତଳେ ବସିଥିଲା ଏବଂ ସେମାନେ ଯାହା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି ଆସିଲା ପରେ ସରକାର ପୁଣି ତାପରେ ବିଚାର କରିବେ।
ଚର୍ଚ୍ଚା ହେଉଛି, ମଦ ନିଗମ ରେଟ୍ ବଢ଼ାଇବା ଉଦ୍ଦେଶ୍ୟରେ ଡିପୋରୁ ଖୋଲା ବଜାରକୁ ବିୟର ଛାଡ଼ୁନି। ଦୋକାନୀମାନେ ଏମ୍ଜିକ୍ୟୁ ଡିପୋଜିଟ୍ ଦେଲେ ମଧ୍ୟ କୋଟା ହିସାବରେ ମଦ ମିଳୁନି। ମଦ ବିକ୍ରିରେ ଓଡ଼ିଶା ସମସ୍ତଙ୍କୁ ପଛରେ ପକାଇ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ 15 ବର୍ଷରୁ ଅଧିକ ପୁରୁଷ 18% ମଦ ପିଉଥିବା ବେଳେ ଓଡ଼ିଶାରେ 28% ଲୋକ ମଦ ପିଉଛନ୍ତି। ସେତିକି ନୁହେଁ, ଓଡ଼ିଶାରେ ମହିଳାଙ୍କ ମଦ ପିଇବା ସଂଖ୍ୟା କିଛି କମ୍ ନୁହେଁ। ସେ ଯାହା ହେଉ, ସରକାରଙ୍କ ନିଷ୍ପତ୍ତି ଯେ ରାଜସ୍ୱ ବୃଦ୍ଧିରେ ସହାୟକ ହେବ ନିଶ୍ଚିତ। Bureau report, OTV.